ସମସ୍ତଙ୍କୁ ନମସ୍କାର। ଏଇ ଦୁର୍ଗା ପୂଜାରେ ମୋ ଫିଲ୍ମ ରିଲିଜ୍ ହେଉଛି ମନ ମୋ ନେଇଗଲୁରେ। ଡେଟ୍ ବି ମୁଁ କହିଦେଉଛି, 14 October 14, and mark the date କି ଏ ଫିଲ୍ମଟା ରିଲିଜ୍ ହେଉଛି। ମୋର ନିଶ୍ଚୟ ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଦଶହରା ବଜାର ସବୁବେଳେ ବହୁତ ଦିନ ହେଲାଣି ଶୁଖିଲା ଚାଲିଥିଲା। ସୋ ମୋର ଆଶା କି ଏଇଥର ଆହୁରି ଜୋରରେ ଦର୍ଶକମାନେ ଆସିବେ ଆଣ୍ଡ ଦର୍ଶକମାନେ ଫିଲ୍ମ ଦେଖିବେ। ମ୍ୟୁଜିକ୍ ଡାଇରେକ୍ଟର ବୈଦ ଭାଇ କରିଛନ୍ତି। ବୈଦ ଭାଇ ଆଗରୁ ବି ବହୁତ ଗୀତ ମୋର କରିଛନ୍ତି। ସୋ ମୁଁ ତାଙ୍କୁ କହିବା କିଛି ମାନେ ମୋର ସେତିକି ହେସିୟତ ନାହିଁ ମୁଁ ତାଙ୍କୁ କହିବି, କାହିଁକିନା ବହୁତ ଭଲ ଭଲ ଗୀତ ସେ ସବୁବେଳେ ମୋ ଫିଲ୍ମ ପାଇଁ କରନ୍ତି। ଆଣ୍ଡ ଡାଇରେକ୍ସନ୍ ଦେଇଛନ୍ତି ସଞ୍ଜୟ ଭାଇ, ମୋର ଲକି ମସ୍କଟ, କାହିଁକି ତାଙ୍କଠୁ ଆରମ୍ଭ କରିଥିଲି ଆଉ ଏବେ ଯାଏଁ ଚାଲିଛି ଗାଡ଼ି। ସୋ ତାଙ୍କ ଆଶୀର୍ବାଦରେ। And last but not the least, ଭୂମିକା, ଯିଏ ମୋର କୋ ଆର୍ଟିଷ୍ଟ। ବହୁତ ମୋର ଆଶା କରୁଛି କି ଆପଣମାନଙ୍କୁ ଫର୍ଷ୍ଟ ଯୋଡ଼ି ଦେଖିକି ଆଣ୍ଡ କେମିଷ୍ଟ୍ରି ଆପଣମାନଙ୍କୁ
ସମସ୍ତଙ୍କୁ ନମସ୍କାର ଜଣେଇବି। ବହୁତ ଏକ୍ସାଇଟେଡ୍ ଥିଲି ଫିଲ୍ମକୁ ନେଇକିନା, because ଗତ 2 ବର୍ଷ ହେଲାଣି ଆମେ ନା ହିଁ ଦଶହରା, ନା ଦୁର୍ଗା ପୂଜା, ନା ରଜରେ କୌଣସି ପ୍ରକାର ଫିଲ୍ମ ରିଲିଜ୍ କରିପାରୁନଥିଲୁ। ବଟ୍ ଫାଇନାଲି ବି ଗୋଟେ ଚାନ୍ସ, ଆଜି ତାର ଅଡ଼ିଓ ରିଲିଜ୍ ହେଲା। ବହୁତ ଆଶାବାଦୀ ଅଛି ଫିଲ୍ମକୁ ନେଇକିନା। ବୈଦ୍ୟନାଥ ସାର୍ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ଓଡ଼ିଶାର ଯେତିକି ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ସମସ୍ତେ କଣ୍ଠଦାନ ଦେଇଛନ୍ତି। ଜ୍ୟୋତି ଅଛନ୍ତି ମୋ ଅପୋଜିଟ୍ରେ, is an amazing and very talented actor. And ରହିଲା କଥା ଫିଲ୍ମକୁ ନେଇକି, ଫିଲ୍ମର କାହାଣୀ ବହୁତ ହି ଗୋଟେ ନ୍ୟାଚୁରାଲ୍ ଦିଆହେଇଛି। ଗୋଟେ କଲେଜ ଯାଉଥିବା ପୁଅ ଝିଅ, ବଟ୍ କେମିତି ଶିକ୍ଷାଟା ଆମ ଲାଇଫ୍ରେ ଇମ୍ପର୍ଟାଣ୍ଟ ଆଉ ସେଇଟା ଆମେ କେମିତି ୟୁଟିଲାଇଜ୍ କରୁଛନ୍ତି ଆମ ନିୟର ଫ୍ୟୁଚର୍ରେ, ତାକୁ ନେଇକି ଗୋଟେ ମେସେଜ୍ ରହିଛି ୟଙ୍ଗଷ୍ଟର୍ସମାନଙ୍କ ପାଇଁ। ଏବଂ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଗୀତ ସମସ୍ତଙ୍କ ମନକୁ ଛୁଇଁଛି। ଆଶା କରିବି ସବୁ ଦର୍ଶକମାନେ ଆସିବେ, ଫିଲ୍ମଟିକୁ ହଲ୍ରେ ଦେଖିବେ, ଏନ୍ଜୟ କରିବେ।